କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ। ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ MCQ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ PGDCA course, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଇ ମଧ୍ୟ କରିପାରିବେ। ଏସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ ଆପ୍।
ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ଆଜି ବେଗୁନିଆପଡ଼ା ବ୍ଲକ ସଭାଗୃହରେ ଏକ ଶିଶୁ ସୁରକ୍ଷା ବୈଠକ ବିଡ଼ିଓ ଦେବଧର ପ୍ରଧାନଙ୍କ ସଭାପତିତ୍ୱରେ ବିଧାୟକ ଲତିକା ପ୍ରଧାନ, ଶିଶୁ ମଙ୍ଗଳ ସମିତିର ସଦସ୍ୟ ହରିହର ପାଢ଼ୀ, ଚାଇଲ୍ଡ ଲାଇନ୍ର କେନ୍ଦ୍ର ସଂଯୋଜକ ସାଇପ୍ରସାଦ ସାସମଲ, ତହସିଲଦାର ଅବନୀ କୁମାର ସାହୁ, CDPO Sandhyarani Panigrahi, DCPU କାର୍ଯ୍ୟାଳୟର କର୍ମଚାରୀ କାମେଶ୍ୱର ପରିଡ଼ା, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ବିଜୟ ଦୋରା, ବିଇଓ କମଳାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତରେ ଗତ 19 ତାରିଖରେ ପ୍ରାଣ ହରାଇଥିବା ବାପା ମାଆଙ୍କ ଦୁଇ ଝିଅ, ମର୍ମବେଧ ପଞ୍ଚାୟତର ବଡ଼ ଗୁଡ଼ିଆଳି ଗ୍ରାମରେ ଦୁବାଇରେ ପ୍ରାଣ ହରାଇଥିବା ମୃତ ବ୍ୟକ୍ତିଙ୍କର ଦୁଇ ଶିଶୁ, କଦଳା ଏନ୍ଏସିରେ ଚାରିଜଣ ଶିଶୁଙ୍କୁ ଶିଶୁମଙ୍ଗଳ ସମିତି ପାଖରେ ହାଜର କରାଯାଇଥିଲା। କଦଳା ଶିଶୁମାନଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ପ୍ରଦାନ, ଗୁଡ଼ିଆଳର ଶିଶୁ ପରିବାରଙ୍କୁ 10,000 ଟଙ୍କା ତହସିଲଦାର ପ୍ରଦାନ କରିଥିବା ବେଳେ ଅନ୍ୟ ଶିଶୁଙ୍କୁ ବିଇଓ ଗୁରୁ ଶିଶୁ କଲ୍ୟାଣ ପାଣ୍ଠି ପ୍ରଦାନ, ଡିସିପିଓଙ୍କୁ ପୃଷ୍ଠପୋଷକତା ରାଶି ପ୍ରଦାନ ଏବଂ ପିଲାମାନଙ୍କୁ ସରକାରଙ୍କ ନୂତନ ନିୟମ ପ୍ରକାରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ, ଆବାସ ଯୋଜନାରେ ପ୍ରଦାନ କରିବା ସହ ବ୍ଲକରେ ବାଲ୍ୟ ବିବାହ ବନ୍ଦ କରିବା, ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ପାଇଁ ପଞ୍ଚାୟତ ସ୍ତରରୁ ଚିହ୍ନଟ କରି ବ୍ଲକକୁ ସୂଚନା ପ୍ରଦାନ କଲେ ଶିଶୁମାନଙ୍କୁ ସୁରକ୍ଷା ଦିଆଯିବ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।